ଗତକାଲି ଅପରାହ୍ନରେ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆତଙ୍କୀଙ୍କ ମଧ୍ୟରୁ ତିନି ଆତଙ୍କୀଙ୍କର ସ୍କେଚ୍ ଆସିଛି। ସବୁଠୁ ବଡ଼ କଥା ହେଉଛି ଯେ ଆତଙ୍କବାଦୀମାନେ ଛଦ୍ମବେଶରେ ଆସି ପର୍ଯ୍ୟଟକଙ୍କୁ ହିନ୍ଦୁ ନା ମୁସଲମାନ ବୋଲି ପଚାରିବା ପରେ ଏହି ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଏହା 29କୁ ବୃଦ୍ଧି ଘଟିଛି। ତେବେ ସେହି ଆତଙ୍କୀଙ୍କ ମଧ୍ୟରୁ ତିନି ଆତଙ୍କୀଙ୍କର ସ୍କେଚ୍ ଆସିଛି। ସୁରକ୍ଷା ଏଜେନ୍ସି ପକ୍ଷରୁ ତିନି ଜଣ ଆତଙ୍କୀଙ୍କର ସ୍କେଚ୍ ଜାରି ହୋଇଛି। ଆସିଫ ଫୌଜି, ସୁଲେମାନ ଶାହ ଓ ଅବୁ ତଲାର ସ୍କେଚ୍ ଜାରି ହୋଇଛି। ସେହିଭଳି ଆତଙ୍କବାଦୀଙ୍କ ଆକ୍ରମଣ ପରେ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ଶ୍ରୀନଗର ବିମାନ ବନ୍ଦରରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏୟାର ଇଣ୍ଡିଆ ପକ୍ଷରୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ହୋଇଛି। ବ୍ୟୁରୋ ରିପୋର୍ଟ, JBR ସମାଚାର।